ଓମ୍ ଶାନ୍ତି। 22/6/24ର ମହାବାକ୍ୟ। ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ଏଠାକୁ ପରିବର୍ତ୍ତନ ହେବା ପାଇଁ ଆସିଛ। ତୁମକୁ ଆସୁରୀ ଗୁଣ ଗୁଡ଼ିକୁ ପରିବର୍ତ୍ତନ କରି ଦୈବୀ ଗୁଣ ଧାରଣ କରିବାକୁ ହେବ, କାରଣ ଏହା ଦେବତା ହେବାର ପାଠପଢ଼ା। ପ୍ରଶ୍ନ ଅଛି, ତୁମେ ପିଲାମାନେ କେଉଁ ପାଠପଢ଼ା ବାବାଙ୍କ ଠାରୁ ହିଁ ପଢ଼ୁଛ, ଯାହାକୁ ଅନ୍ୟ କେହି ପଢ଼ାଇ ପାରିବେ ନାହିଁ? ଉତ୍ତର, ମନୁଷ୍ୟରୁ ଦେବତା ହେବାର ପାଠପଢ଼ା, ଅପବିତ୍ରରୁ ପବିତ୍ର ହୋଇ ନୂଆ ଦୁନିଆକୁ ଯିବାର ପାଠ ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ କେହି ବି ପଢ଼ାଇ ପାରିବେ ନାହିଁ। ବାବା ହିଁ ସହଜ ଜ୍ଞାନ ଏବଂ ରାଜଯୋଗର ପାଠପଢ଼ା ଦ୍ୱାରା ପବିତ୍ର ପ୍ରବୃତ୍ତି ମାର୍ଗର ସ୍ଥାପନା କରୁଛନ୍ତି। ଓମ୍ ଶାନ୍ତି। ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି, ବାସ୍ତବରେ ଉଭୟ ତ ପିତା ଅଟନ୍ତି। ଜଣେ ଅଲୌକିକ ଏବଂ ଅନ୍ୟ ଜଣେ ପାରଲୌକିକ। ସିଏ ମଧ୍ୟ ପିତା ଅଟନ୍ତି, ଇଏ ମଧ୍ୟ ପିତା ଅଟନ୍ତି। ତେବେ ଅବିନାଶୀ ପାରଲୌକିକ ବାବା ହିଁ ଏଠାକୁ ଆସି ଆମକୁ ରାଜଯୋଗର ପାଠ ପଢ଼ାଉଛନ୍ତି। ପିଲାମାନେ ଜାଣିଛନ୍ତି, ଆମେ ନୂଆ ଦୁନିଆ ସତ୍ୟଯୁଗ ପାଇଁ ପାଠ ପଢ଼ୁଛୁ। ଏପରି ପାଠପଢ଼ା କେଉଁଠି ପଢ଼ା ହୋଇନଥାଏ। ତୁମେମାନେ ସତ୍ସଙ୍ଗ ତ ବହୁତ କରିଛ, କାରଣ ତୁମେ ସବୁ ଭକ୍ତ ଥିଲ ନା। ନିଶ୍ଚିତ ଭାବରେ ତୁମେ ଗୁରୁ କରିଛ ଏବଂ ଶାସ୍ତ୍ର ମଧ୍ୟ ଅଧ୍ୟୟନ କରିଛ। କିନ୍ତୁ ଏବେ ବାବା ଆସି ତୁମକୁ ଜାଗ୍ରତ କରୁଛନ୍ତି। ବାବା କହୁଛନ୍ତି, ଏବେ ଏହି ପୁରୁଣା ଦୁନିଆ ପରିବର୍ତ୍ତନ ହେବ। ମୁଁ ତୁମର ଶିକ୍ଷକ ହୋଇ ନୂଆ ଦୁନିଆ ପାଇଁ ପାଠ ପଢ଼ାଉଛି। କୌଣସି ଗୁରୁଙ୍କୁ ଶିକ୍ଷକ କୁହାଯାଇପାରିବ ନାହିଁ। ସ୍କୁଲରେ ଶିକ୍ଷକ ପାଠ ପଢ଼ାଇଥାନ୍ତି, ଯେଉଁ ପାଠ ପଢ଼ା ଦ୍ୱାରା ଉଚ୍ଚ ପଦ ପାଇଥାନ୍ତି। କିନ୍ତୁ ସେମାନେ ଏହି ଦୁନିଆରେ ପଦ ପାଇବା ପାଇଁ ପାଠ ପଢ଼ାଉଛନ୍ତି। ଏବେ ତୁମେ ଜାଣୁଛ, ଆମେ ଯେଉଁ ପାଠ ପଢ଼ୁଛୁ ତାହା ନୂଆ ଦୁନିଆ ପାଇଁ। ସେଥିପାଇଁ ତାକୁ ସୁବର୍ଣ୍ଣ ଦୁନିଆ ବୋଲି କୁହାଯାଇଥାଏ ନା। ଏ କଥା ତୁମେ ଜାଣିଛ ଯେ ଏବେ ଆମକୁ ଆସୁରୀ ଗୁଣକୁ ପରିବର୍ତ୍ତନ କରି ଦୈବୀ ଗୁଣ ଧାରଣ କରିବାକୁ ହେବ। ଏଠାକୁ ତୁମେ ପରିବର୍ତ୍ତନ ହେବା ପାଇଁ ଆସିଛ। ତେବେ ଶ୍ରେଷ୍ଠ ଚରିତ୍ରର ହିଁ ମହିମା କରାଯାଇଥାଏ। ଦେବତାମାନଙ୍କ ସମ୍ମୁଖରେ ଯାଇ କହୁଛନ୍ତି, ଆପଣ ବହୁତ ଶ୍ରେଷ୍ଠ ଅଟନ୍ତି, ଆମେ ନୀଚ। ତୁମକୁ ଏବେ ଲକ୍ଷ୍ୟ ଉଦ୍ଦେଶ୍ୟ ମିଳିଛି। ବାବା ଭବିଷ୍ୟତ ନୂଆ ଦୁନିଆ ସ୍ଥାପନା କରିବା ସହିତ ତୁମକୁ ପାଠ ମଧ୍ୟ ପଢ଼ାଉଛନ୍ତି। ସେଠାରେ ତ ବିକାରର କୌଣସି କଥା ରହିବ ନାହିଁ, କାରଣ ତୁମେ ରାବଣ ଉପରେ ବିଜୟ ପ୍ରାପ୍ତ କରୁଛ। ରାବଣ ରାଜ୍ୟରେ ତ ହିଁ ସମସ୍ତେ ବିକାରୀ ଅଟନ୍ତି। ସେଠାରେ ଯେପରି ରାଜାରାଣୀ, ପ୍ରଜା ମଧ୍ୟ ସେହିପରି ହେବେ। ବର୍ତ୍ତମାନ ତ ପଞ୍ଚାୟତି ରାଜ୍ୟ ଚାଲିଛି। ତା ପୂର୍ବରୁ ରାଜାରାଣୀମାନଙ୍କର ରାଜ୍ୟ ଥିଲା, କିନ୍ତୁ ସେମାନେ ମଧ୍ୟ ପତିତ ଥିଲେ। ପତିତ ରାଜାମାନଙ୍କ ମହଲରେ ମଧ୍ୟ ମନ୍ଦିର ଥିଲା। ସେମାନେ ନିର୍ବିକାରୀ ଦେବତାମାନଙ୍କୁ ପୂଜା କରୁଥିଲେ। ଜାଣିଥିଲେ ଏହି ଦେବତାମାନେ ଅତୀତରେ ଥିଲେ, ବର୍ତ୍ତମାନ ସେମାନଙ୍କର ରାଜ୍ୟ ନାହିଁ। ବାବା ଆତ୍ମାମାନଙ୍କୁ ପବିତ୍ର କରିବା ସଙ୍ଗେ ସଙ୍ଗେ ସ୍ମୃତି ଦେଉଛନ୍ତି ଯେ ତୁମେ ସବୁ ଦେବତାମାନେ ଶରୀରଧାରୀ ଥିଲ। ତୁମର ଆତ୍ମା ଏବଂ ଶରୀର ଉଭୟ ପବିତ୍ର ଥିଲା। ଏବେ ପୁଣି ବାବା ଆସି ପତିତରୁ ପାବନ କରୁଛନ୍ତି। ସେଥିପାଇଁ ହିଁ ତୁମେମାନେ ଏଠାକୁ ଆସିଛ। ବାବା ଅଧ୍ୟାଦେଶ ଜାରି କରୁଛନ୍ତି, ପିଲାମାନେ, କାମ ମହାଶତ୍ରୁ ଅଟେ। ଏହା ତୁମକୁ ଆଦି ମଧ୍ୟ ଅନ୍ତ ଦୁଃଖ ଦେଉଛି। ଏବେ ତୁମକୁ ଗୃହସ୍ଥରେ ରହି ପବିତ୍ର ହେବାକୁ ପଡ଼ିବ।
ଏପରି ନୁହେଁ ଯେ ଦେବୀ-ଦେବତାମାନେ ପରସ୍ପରକୁ ସ୍ନେହ କରୁନଥିବେ, କିନ୍ତୁ ସେଠାରେ ବିକାରୀ ଦୃଷ୍ଟି ରହି ନଥାଏ। ସମସ୍ତେ ନିର୍ବିକାରୀ ହୋଇ ରହିଥାନ୍ତି। ବାବା ମଧ୍ୟ କହୁଛନ୍ତି, ତୁମେ ଗୃହସ୍ଥରେ ରହି ମଧ୍ୟ ପଦ୍ମଫୁଲ ସମାନ ପବିତ୍ର ହୁଅ। ନିଜର ଭବିଷ୍ୟତ ଏଭଳି ଗଢ଼ିବାକୁ ହେବ, ଯେପରି ତୁମେ ପବିତ୍ର ଯୋଡ଼ି ଥିଲ। ପ୍ରତ୍ୟେକ ଆତ୍ମା ଭିନ୍ନ ଭିନ୍ନ ନାମ ରୂପ ନେଇ ଅଭିନୟ କରି ଆସୁଛନ୍ତି। ବର୍ତ୍ତମାନ ଏହା ତୁମର ଅନ୍ତିମ ଜନ୍ମର ଅଭିନୟ। ପବିତ୍ରତା ପାଇଁ ବହୁତ ଦ୍ୱନ୍ଦ୍ୱରେ ପଡୁଛନ୍ତି। କହୁଛନ୍ତି, କ'ଣ କରିବୁ? କିପରି ଏକତ୍ର ରହି ପବିତ୍ର ରହିବୁ? ଏକତ୍ର ହୋଇ ରହିବା ଅର୍ଥ କ'ଣ? ବିଦେଶରେ ଯେତେବେଳେ ସେମାନେ ବୁଢ଼ା ହୋଇଯାଆନ୍ତି, ସେତେବେଳେ ସେମାନେ ସାଥୀ ହୋଇ ରହିବା ତଥା ପରସ୍ପର ସେବା କରିବା ପାଇଁ ବିବାହ କରିଥାନ୍ତି। ଏହିଭଳି ବହୁତ ଅଛନ୍ତି, ଯିଏକି ବ୍ରହ୍ମଚାରୀ ହୋଇ ରହିବାକୁ ପସନ୍ଦ କରୁଛନ୍ତି। ସନ୍ନ୍ୟାସୀମାନଙ୍କର କଥା ତ ଅଲଗା। ଗୃହସ୍ଥୀମାନେ ମଧ୍ୟ ବହୁତ ଅଛନ୍ତି ଯେଉଁମାନେ କି ବିବାହ କରିବାକୁ ପସନ୍ଦ କରୁନାହାନ୍ତି। ବିବାହ କରିବା ପୁଣି ପିଲାଛୁଆଙ୍କ ଦାୟିତ୍ୱ ସମ୍ଭାଳିବା, ଏଭଳି ଜାଲ କାହିଁକି ବିଛାଇବା ଯେଉଁଥିରେ ନିଜେ ଛନ୍ଦି ହୋଇଯିବା। ଏହିଭଳି ମଧ୍ୟ ଅନେକ ଏଠାକୁ ଆସୁଛନ୍ତି। 40 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚାରୀ ରହିଥାନ୍ତି, ଏହାପରେ କ'ଣ ବିବାହ କରିବେ କି? ସେମାନେ ସ୍ୱତନ୍ତ୍ର ରହିବାକୁ ପସନ୍ଦ କରନ୍ତି। ତେଣୁ ବାବା ସେମାନଙ୍କୁ ଦେଖି ଖୁସି ହେଉଛନ୍ତି। ଏମାନେ ତ ବନ୍ଧନମୁକ୍ତ ଅଟନ୍ତି। ବାକି ରହିଲା ଶରୀରର ବନ୍ଧନ। କିନ୍ତୁ ଏଥିରେ ଦେହ ସହିତ ଦେହର ସମସ୍ତ ସମ୍ବନ୍ଧକୁ ଭୁଲି ଏକମାତ୍ର ବାବାଙ୍କୁ ମନେ ପକାଇବାକୁ ହେବ। ଏଠାରେ କୌଣସି ଦେହଧାରୀ ଯୀଶୁଖ୍ରୀଷ୍ଟ ଆଦିଙ୍କୁ ମନେ ପକାଇବାର ନାହିଁ। ନିରାକାର ଶିବ ତ ଦେହଧାରୀ ନୁହନ୍ତି। ତାଙ୍କର ନାମ ଶିବ। ଶିବଙ୍କର ମନ୍ଦିର ମଧ୍ୟ ରହିଛି। ଆତ୍ମାକୁ 84 ଜନ୍ମର ଅଭିନୟ ମିଳିଛି। ଏହା ହେଉଛି ଅବିନାଶୀ ଡ୍ରାମା। ଏଥିରେ କିଛି ବି ପରିବର୍ତ୍ତନ ହୋଇପାରିବ ନାହିଁ। ତୁମେମାନେ ଜାଣିଛ, ପ୍ରଥମେ ପ୍ରଥମେ ଆମର ଧର୍ମ ଶ୍ରେଷ୍ଠ ଥିଲା। କର୍ମ ମଧ୍ୟ ଶ୍ରେଷ୍ଠ ଥିଲା, ଯାହାକି ଏବେ ଭ୍ରଷ୍ଟ ହୋଇଯାଇଛି। ଏପରି ନୁହେଁ ଯେ ଦେବତା ଧର୍ମ ହିଁ ସମାପ୍ତ ହୋଇଯାଇଛି। ଗାୟନ ମଧ୍ୟ କରୁଛନ୍ତି, ଦେବତାମାନେ ସର୍ବଗୁଣ ସମ୍ପନ୍ନ ଥିଲେ। ଲକ୍ଷ୍ମୀ-ନାରାୟଣ ଉଭୟ ପବିତ୍ର ଥିଲେ। ପବିତ୍ର ପ୍ରବୃତ୍ତି ମାର୍ଗ ଥିଲା। ଏବେ ଅପବିତ୍ର ପ୍ରବୃତ୍ତି ମାର୍ଗ ହୋଇଯାଇଛି। 84 ଜନ୍ମରେ ଭିନ୍ନ ଭିନ୍ନ ନାମ ରୂପ ପରିବର୍ତ୍ତନ ହେବାରେ ଲାଗିଛି। ବାବା କହୁଛନ୍ତି, ମିଠା ମିଠା ସନ୍ତାନମାନେ, ତୁମେ ନିଜର ଜନ୍ମକୁ ଜାଣିନାହଁ। ମୁଁ ତୁମକୁ 84 ଜନ୍ମର କାହାଣୀ ଶୁଣାଉଛି। ତେଣୁ ନିଶ୍ଚିତ ଭାବରେ ପ୍ରଥମ ଜନ୍ମରୁ ବୁଝାଇବାକୁ ହେବ। ତୁମେ ପବିତ୍ର ଥିଲ, ଏବେ ବିକାରୀ ହୋଇଯାଇଛ। ତେଣୁ ଦେବତାମାନଙ୍କ ଆଗରେ ଯାଇ ନତମସ୍ତକ ହେଉଛ। ଖ୍ରୀଷ୍ଟିଆନମାନେ ଖ୍ରୀଷ୍ଟଙ୍କ ଆଗରେ, ବୌଦ୍ଧମାନେ ବୁଦ୍ଧଙ୍କ ଆଗରେ, ଶିଖମାନେ ଗୁରୁ ନାନକଙ୍କ ଆଗରେ ନତମସ୍ତକ ହେଉଛନ୍ତି। ଏଥିରୁ ଜଣାପଡ଼ିଥାଏ ଯେ ଇଏ କେଉଁ ଧର୍ମର ଅଟନ୍ତି। ତୁମ ପାଇଁ ତ କହିଥାନ୍ତି, ଏମାନେ ହିନ୍ଦୁ ଅଟନ୍ତି। ତେବେ ଆଦି ସନାତନ ଦେବୀ-ଦେବତା ଧର୍ମ କେଉଁଆଡ଼େ ଗଲା, ଏକଥା କେହି ଜାଣି ଜଣା ନାହାନ୍ତି। ସେହି ଧର୍ମ ପ୍ରାୟ ଲୋପ ହୋଇଯାଇଛି। ଭାରତରେ ତ ଅସରନ୍ତି ଚିତ୍ର ତିଆରି କରିଛନ୍ତି। ମନୁଷ୍ୟମାନଙ୍କର ତ ଅନେକ ମତ ରହିଛି। ଶିବଙ୍କର ମଧ୍ୟ ବହୁତ ନାମ ରଖି ଦେଇଛନ୍ତି। ବାସ୍ତବରେ ତାଙ୍କର ଗୋଟିଏ ନାମ ଶିବ। ଏମିତି ନୁହେଁ ଯେ ସିଏ ପୁନର୍ଜନ୍ମ ନେଉଛନ୍ତି, ତେଣୁ ତାଙ୍କର ନାମ ବଦଳି ଯାଇଛି ନା। ମନୁଷ୍ୟମାନଙ୍କର ଅନେକ ମତ, ତେଣୁ ଅନେକ ନାମ ରଖିଦେଇଛନ୍ତି।
ଶ୍ରୀନାଥ ଦ୍ୱାରକୁ ଗଲେ ସେଠାରେ ମଧ୍ୟ ଏହି ଲକ୍ଷ୍ମୀ-ନାରାୟଣଙ୍କର ମୂର୍ତ୍ତି ରହିଛି। ଜଗନ୍ନାଥଙ୍କ ମନ୍ଦିରରେ ମଧ୍ୟ ସେହି ମୂର୍ତ୍ତି ଅଛି। କେବଳ ଭିନ୍ନ ଭିନ୍ନ ନାମ ରଖିଦେଇଛନ୍ତି। ତୁମେ ସୂର୍ଯ୍ୟବଂଶୀ ଥିବା ସମୟରେ କୌଣସି ପୂଜା ଆଦି କରୁନଥିଲ। ତୁମେ ସାରା ବିଶ୍ୱରେ ରାଜତ୍ୱ କରୁଥିଲ। ବହୁତ ସୁଖୀ ଥିଲ। ତୁମେ ଶ୍ରୀମତ ଆଧାରରେ ସେହି ଶ୍ରେଷ୍ଠ ରାଜ୍ୟର ସ୍ଥାପନା କରିଥିଲ। ତାକୁ ସୁଖଧାମ କୁହାଯାଉଛି। ଆଉ କେହି ଏଭଳି କହିବେ ନାହିଁ ଯେ ଆମକୁ ବାବା ପାଠ ପଢ଼ାଉଛନ୍ତି, ମନୁଷ୍ୟରୁ ଦେବତା କରୁଛନ୍ତି। ଏହାର ଚିତ୍ର ମଧ୍ୟ ଅଛି। ତେଣୁ ନିଶ୍ଚିତ ଭାବରେ ଏହିମାନଙ୍କର ହିଁ ରାଜ୍ୟ ଥିଲା। ସେଠାରେ କିଲ୍ଲା ଅର୍ଥାତ୍ ଦୁର୍ଗ ରହିବ ନାହିଁ। ନିରାପତ୍ତା ପାଇଁ ହିଁ କିଲ୍ଲା ତିଆରି କରାଯାଇଥାଏ। ଦେବୀ-ଦେବତାମାନଙ୍କ ରାଜ୍ୟରେ କିଲ୍ଲା ଅର୍ଥାତ୍ ଦୁର୍ଗ ନଥାଏ। କାରଣ ସେଠାରେ ଅନ୍ୟ କୌଣସି ଆକ୍ରମଣକାରୀ ଶତ୍ରୁ ନଥିଲେ। ଏବେ ତୁମେ ଜାଣୁଛ, ଆମେ ସେହି ଦେବୀ-ଦେବତା ଧର୍ମକୁ ଟ୍ରାନ୍ସଫର ହେଉଛୁ। ଏଥିପାଇଁ ତୁମେ ରାଜଯୋଗର ଶିକ୍ଷା ନେଉଛ। ତେଣୁ ତୁମକୁ ହିଁ ରାଜତ୍ୱ ମିଳିବ। ଭଗବାନ ବାଚ, ମୁଁ ତୁମକୁ ରାଜାମାନଙ୍କର ରାଜା କରିଦେଉଛି। ଏବେ ତ କେହି ରାଜା-ରାଣୀ ନାହାନ୍ତି। କେତେ ଲଢ଼େଇ ଝଗଡ଼ା ଆଦି ହୋଇ ଚାଲିଛି। ଏହା ହେଲା କଳିଯୁଗ ଲୌହ ଦୁନିଆ। ତୁମେ ସତ୍ୟଯୁଗ ସୁବର୍ଣ୍ଣ ଦୁନିଆରେ ଥିଲ। ଏବେ ପୁଣି ତୁମେ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଅଛ। ବାବା ତୁମକୁ ପ୍ରଥମ ନମ୍ବରକୁ ନେଇଯାଉଛନ୍ତି। ସମସ୍ତଙ୍କର କଲ୍ୟାଣ କରୁଛନ୍ତି। ତୁମେମାନେ ଜାଣିଛ, ଆମର କଲ୍ୟାଣ ମଧ୍ୟ ହେଉଛି। ଆମେ ହିଁ ନିଶ୍ଚିତ ଭାବରେ ପ୍ରଥମେ ପ୍ରଥମେ ସତ୍ୟଯୁଗରେ ଆସିବୁ। ବାକି ଯେଉଁ ସବୁ ଧର୍ମର ଆତ୍ମାମାନେ ଅଛନ୍ତି, ସେମାନେ ସମସ୍ତେ ଶାନ୍ତିଧାମକୁ ଚାଲିଯିବେ। ବାବା କହୁଛନ୍ତି, ସମସ୍ତଙ୍କୁ ପବିତ୍ର ମଧ୍ୟ ହେବାକୁ ପଡ଼ିବ। ତୁମେମାନେ ପବିତ୍ର ଦେଶର ନିବାସୀ, ଯାହାକୁ ନିର୍ବାଣଧାମ କୁହାଯାଉଛି। ବାଣୀରୁ ଊର୍ଦ୍ଧ୍ୱରେ କେବଳ ଅଶରୀରୀ ଆତ୍ମାମାନେ ହିଁ ରହିଥାନ୍ତି। ବାବା ତୁମକୁ ଏବେ ବାଣୀରୁ ଊର୍ଦ୍ଧ୍ୱକୁ ନେଇଯାଉଛନ୍ତି। ଏପରି କେହି କହିପାରିବେ ନାହିଁ ଯେ ମୁଁ ତୁମକୁ ନିର୍ବାଣଧାମ, ଶାନ୍ତିଧାମକୁ ନେଇଯାଉଛି। ସନ୍ନ୍ୟାସୀମାନେ କହୁଛନ୍ତି, ଆମେ ବ୍ରହ୍ମରେ ଲୀନ ହୋଇଯିବୁ। ତୁମେମାନେ ଜାଣିଛ, ଏହା ତମୋପ୍ରଧାନ ଦୁନିଆ। ଏଠାରେ ତୁମକୁ ଭଲ ଲାଗିବ ନାହିଁ। ସେଥିପାଇଁ ନୂଆ ଦୁନିଆର ସ୍ଥାପନା ଏବଂ ପୁରୁଣା ଦୁନିଆର ବିନାଶ କରିବା ପାଇଁ ଭଗବାନଙ୍କୁ ଆସିବାକୁ ପଡ଼ୁଛି। ଶିବ ଜୟନ୍ତୀ ମଧ୍ୟ ଏହିଠାରେ ହିଁ ପାଳନ କରୁଛନ୍ତି। ତେବେ ସିଏ ଆସି କ'ଣ କରୁଛନ୍ତି, କେହି କହିପାରିବେ କି? ଜୟନ୍ତୀ ପାଳନ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ସିଏ ଆସୁଛନ୍ତି ନା। ଏହି ଶରୀର ରୂପୀ ରଥରେ ବିରାଜମାନ ହୋଇଥାନ୍ତି। କିନ୍ତୁ ସେମାନେ ଘୋଡ଼ାଗାଡ଼ିର ରଥ ଦର୍ଶାଇଛନ୍ତି। ବାବା କହୁଛନ୍ତି, ମୁଁ କେଉଁ ରଥରେ ବିରାଜମାନ କରୁଛି, ଏ କଥା ପିଲାମାନଙ୍କୁ କହୁଛି। ଏହି ଜ୍ଞାନ ପୁଣି ପ୍ରାୟ ଲୋପ ହୋଇଯାଉଛି। ଏହି ବ୍ରହ୍ମାଙ୍କର 84 ଜନ୍ମର ଅନ୍ତିମ ଜନ୍ମରେ ବାବାଙ୍କୁ ଆସିବାକୁ ପଡ଼ୁଛି। ଏହି ଜ୍ଞାନ କେହି ବି ଦେଇପାରିବେ ନାହିଁ। ଜ୍ଞାନ ହେଲା ଦିନ, ଭକ୍ତି ହେଲା ରାତି। ତେବେ ସମସ୍ତେ ତଳକୁ ଖସିବାରେ ଲାଗିଛନ୍ତି। ଭକ୍ତିର କେତେ ଆଡ଼ମ୍ବର ରହିଛି, କେତେ କୁମ୍ଭମେଳା, ଅମୁକ ମେଳା ଆଦି ଲାଗୁଛି। ଏପରି କେହି ବି କହୁନାହାନ୍ତି ଯେ ଏବେ ତୁମକୁ ପବିତ୍ର ହୋଇ ନୂଆ ଦୁନିଆକୁ ଯିବାକୁ ହେବ। ବାବା ହିଁ କହୁଛନ୍ତି, ବର୍ତ୍ତମାନ ସଙ୍ଗମ ଯୁଗ। ମୁଁ ତୁମକୁ କଳ୍ପ ପୂର୍ବରୁ ଯେଉଁ ପାଠ ପଢ଼ାଇଥିଲି, ସେହି ପାଠ ପଢ଼ାଉଛି। ତୁମେମାନେ ହିଁ ମନୁଷ୍ୟରୁ ଦେବତା ହୋଇଥିଲ। ଗାୟନ ମଧ୍ୟ ରହିଛି, ମନୁଷ୍ୟ ସେ ଦେବତା କିଏ? ତେବେ ନିଶ୍ଚିତ ଭାବରେ ବାବା ହିଁ ଏପରି କହିବେ। ତୁମେମାନେ ଜାଣିଛ, ଆମେ ଅପବିତ୍ର ଗୃହସ୍ଥ ଧର୍ମର ଥିଲୁ। ଏବେ ବାବା ଆସି ପୁଣି ପବିତ୍ର ପ୍ରବୃତ୍ତି ମାର୍ଗୀ କରୁଛନ୍ତି। ତୁମେ ବହୁତ ଉଚ୍ଚ ପଦ ପାଉଛ।
ସର୍ବୋଚ୍ଚ ବାବା ଆମକୁ କେତେ ଶ୍ରେଷ୍ଠ କରୁଛନ୍ତି। ବାବାଙ୍କର ମତକୁ ହିଁ ଶ୍ରୀ ଶ୍ରୀ ଅର୍ଥାତ୍ ଶ୍ରେଷ୍ଠରୁ ଶ୍ରେଷ୍ଠ ମତ କୁହାଯାଉଛି। ତେଣୁ ବର୍ତ୍ତମାନ ଆମେ ଶ୍ରେଷ୍ଠ ହେଉଛୁ। କିନ୍ତୁ ଶ୍ରୀ ଶ୍ରୀର ଅର୍ଥକୁ ଜାଣିନାହାନ୍ତି। ଏହି ଉପାଧି ଏକମାତ୍ର ଶିବବାବାଙ୍କର। କିନ୍ତୁ ଗୁରୁମାନେ ନିଜକୁ ଶ୍ରୀ ଶ୍ରୀ ବୋଲି କହିଦେଉଛନ୍ତି। ଭକ୍ତମାନେ ମାଳା ଗଡ଼ାଉଛନ୍ତି। ପ୍ରକୃତରେ ମାଳା ହେଉଛି 108 ଦାନାର, କିନ୍ତୁ ଭକ୍ତିମାର୍ଗରେ 16,108 ଦାନାର ମାଳା ତିଆରି କରିଦେଇଛନ୍ତି। ପ୍ରଥମ 8 ଜଣ ଅର୍ଥାତ୍ ଚାରି ଯୋଡ଼ି ଏବଂ ଶିବବାବା ମଧ୍ୟ ଅଛନ୍ତି। ପ୍ରଥମ 8 ଜଣଙ୍କୁ ଅଷ୍ଟରତ୍ନ କୁହାଯାଉଛି ଏବଂ ନବମ ରତ୍ନ ମୋର ପ୍ରତୀକ। ଏମାନଙ୍କୁ ଏହିଭଳି ଶ୍ରେଷ୍ଠ ବାବା ହିଁ କରୁଛନ୍ତି। ତୁମେ ବାବାଙ୍କ ଦ୍ୱାରା ପାରସ ବୁଦ୍ଧି ହେଉଛ। ରେଙ୍ଗୁନରେ ଗୋଟିଏ ପୋଖରୀ ଅଛି। କହୁଛନ୍ତି ସେଥିରେ ସ୍ନାନ କରିଲେ ପରୀ ହୋଇଯାଆନ୍ତି। ବାସ୍ତବରେ ଏହା ହେଲା ଜ୍ଞାନ ସ୍ନାନ, ଯାହାଦ୍ୱାରା ତୁମେମାନେ ଦେବତା ହୋଇଯାଉଛ। ବାକି ସେସବୁ ହେଲା ଭକ୍ତିମାର୍ଗର କଥା। ଏମିତି ତ କେବେ ହୋଇପାରିବ ନାହିଁ ଯେ ପାଣିରେ ସ୍ନାନ କରିଲେ କେହି ପରୀ ହୋଇଯିବେ। ଏସବୁ ହେଲା ଭକ୍ତିମାର୍ଗ। କ'ଣ କ'ଣ ସବୁ କଥା ଶୁଣାଉଛନ୍ତି, କିଛି ହେଲେ ବି ବୁଝୁନାହାନ୍ତି। ଏବେ ତୁମେମାନେ ଜାଣିଛ, ଦିଲୱାଡ଼ା, ଗୁରୁଶିଖର ଆଦି ତୁମମାନଙ୍କର ହିଁ ସ୍ମାରକୀ ଅଟେ। ବାବା ବହୁତ ଉଚ୍ଚରେ ରହୁଛନ୍ତି ନା? ତୁମେମାନେ ଜାଣିଛ, ବାବା ଏବଂ ଆମେ ଆତ୍ମାମାନେ ଯେଉଁଠାରେ ନିବାସ କରୁଛୁ, ତାହା ହେଲା ବ୍ରହ୍ମଲୋକ। ସୂକ୍ଷ୍ମଲୋକ ତ କେବଳ ସାକ୍ଷାତକାର ପାଇଁ ରହିଛି, ତାହା କୌଣସି ଦୁନିଆ ନୁହେଁ। ସୂକ୍ଷ୍ମଲୋକ ବା ବ୍ରହ୍ମଲୋକ ପାଇଁ ଏକଥା କୁହାଯାଇପାରିବ ନାହିଁ ଯେ ବିଶ୍ୱ ଇତିହାସ ପୁନରାବୃତ୍ତି ହେଉଛି। ବିଶ୍ୱ ତ ଗୋଟିଏ। ଏହି ବିଶ୍ୱର ଇତିହାସର ହିଁ ପୁନରାବୃତ୍ତି ହେଉଛି ବୋଲି କୁହାଯାଉଛି। ମନୁଷ୍ୟମାନେ କହୁଛନ୍ତି ବିଶ୍ୱରେ ଶାନ୍ତି ସ୍ଥାପନା ହେଉ, କିନ୍ତୁ ଏକଥା ଜାଣିନାହାନ୍ତି ଯେ ଆତ୍ମାର ସ୍ୱଧର୍ମ ଶାନ୍ତି। ବାକି ଜଙ୍ଗଲରେ କ'ଣ ଶାନ୍ତି ମିଳିପାରିବ କି? ତୁମମାନଙ୍କୁ ସୁଖ ଏବଂ ବାକି ସମସ୍ତଙ୍କୁ ଶାନ୍ତି ମିଳିଯାଉଛି। ଯିଏ ବି ଆସୁଛନ୍ତି, ପ୍ରଥମେ ଶାନ୍ତିଧାମକୁ ଯାଇ ପୁଣି ସୁଖଧାମକୁ ଆସିବେ। କେହି କେହି କହୁଛନ୍ତି, ଆମେ ଜ୍ଞାନ ଗ୍ରହଣ କରିବୁ ନାହିଁ, ଅନ୍ତିମ ସମୟରେ ଆସିବୁ, ବାକି ଏତେ ସମୟ ମୁକ୍ତିଧାମରେ ରହିବୁ। ଏହା ତ ଭଲ କଥା। ବହୁତ ସମୟ ମୁକ୍ତିରେ ରହିବ। ଏଠାରେ ଗୋଟିଏ ଦୁଇଟି ଜନ୍ମ ନେବେ। ତେବେ ଏହା କ'ଣ? ଯେପରି ମଶା ଜନ୍ମ ହୋଇ ପୁଣି ମରିଯାଇଥାନ୍ତି, ଗୋଟିଏ ଜନ୍ମରେ କ'ଣ ସୁଖ ଅଛି? ଏଭଳି ଜନ୍ମ ତ କୌଣସି କାମକୁ ନୁହେଁ। ଯେପରି କୌଣସି ପାର୍ଟ ହିଁ ନାହିଁ। ତୁମର ପାର୍ଟ ତ ବହୁତ ଉଚ୍ଚ। ତୁମ ଭଳି ସୁଖ କେହି ଭୋଗ କରିପାରିବେ ନାହିଁ। ସେଥିପାଇଁ ପୁରୁଷାର୍ଥ କରିବା ଦରକାର। କରୁଛ ମଧ୍ୟ। କଳ୍ପ ପୂର୍ବରୁ ମଧ୍ୟ ପୁରୁଷାର୍ଥ କରିଥିଲ। ନିଜର ପୁରୁଷାର୍ଥ ଅନୁସାରେ ପ୍ରାରବ୍ଧ ପାଇଛ। ପୁରୁଷାର୍ଥ ବିନା ତ ପ୍ରାରବ୍ଧ ପାଇପାରିବ ନାହିଁ। ତେଣୁ ପୁରୁଷାର୍ଥ ନିଶ୍ଚିତ ଭାବରେ କରିବାକୁ ହେବ। ବାବା କହୁଛନ୍ତି, ଏହିଭଳି ହିଁ ଡ୍ରାମା ରଚନା କରାଯାଇଛି। ତୁମର ପୁରୁଷାର୍ଥ ମଧ୍ୟ ଡ୍ରାମା ଅନୁସାରେ ହେବ। ନଚେତ୍ ପୁରୁଷାର୍ଥ କରିପାରିବ ନାହିଁ। ତୁମକୁ ନିଶ୍ଚିତ ଭାବରେ ପୁରୁଷାର୍ଥ କରିବାକୁ ହିଁ ପଡ଼ିବ। ପୁରୁଷାର୍ଥ ବିନା କିଛି ହୋଇପାରିବ ନାହିଁ। ଯଦି ତୁମକୁ କାଶ ହେଉଛି, ତେବେ ତାହା ସ୍ୱତଃ କିପରି ଠିକ୍ ହେବ? ଔଷଧ ନେବାର ପୁରୁଷାର୍ଥ କରିବାକୁ ପଡ଼ିବ। କେହି କେହି ଏହିଭଳି ଡ୍ରାମା ଉପରେ ଛାଡ଼ି ଦେଉଛନ୍ତି। କହୁଛନ୍ତି, ଯାହା ଡ୍ରାମାରେ ଥିବ ହେବ। ଏହିଭଳି ଓଲଟା ଜ୍ଞାନ ବୁଦ୍ଧିରେ ରଖିବା ଉଚିତ ନୁହେଁ। ଏହିଭଳି ମାୟା ହିଁ ବିଘ୍ନ ପକାଇଥାଏ। ପିଲାମାନେ ପାଠପଢ଼ାକୁ ଛାଡ଼ି ଦେଇଥାନ୍ତି।
ଏହାକୁ କୁହାଯାଉଛି ମାୟାଠାରୁ ହାରିବା। ଏହା ଯୁଦ୍ଧ ଅଟେ ନା, ତେଣୁ ଏହା ମଧ୍ୟ ଜବରଦସ୍ତ ଅଟେ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା-ପିତା ବାପଦାଦାଙ୍କର ମଧୁର ସ୍ନେହସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। रूहानी बच्चों की रूहानी बाप दादा को याद प्यार और गुड मॉर्निंग, नमस्ते, नमस्ते, नमस्ते। ଧାରଣା ପାଇଁ ମୁଖ୍ୟ ସାରାଂଶ। ନମ୍ବର 1, ଶ୍ରେଷ୍ଠ ରାଜ୍ୟ ସ୍ଥାପନ କରିବା ପାଇଁ ଶ୍ରୀମତରେ ଚାଲି ବାବାଙ୍କର ସହଯୋଗୀ ହେବାକୁ ପଡ଼ିବ। ଯେପରି ଦେବତାମାନେ ନିର୍ବିକାରୀ ଅଟନ୍ତି, ସେହିପରି ଗୃହସ୍ଥ ବ୍ୟବହାରରେ ରହି ନିର୍ବିକାରୀ ହେବାକୁ ପଡ଼ିବ। ଘର ଗୃହସ୍ଥକୁ ପବିତ୍ର କରିବାକୁ ହେବ। ନମ୍ବର 2, ଡ୍ରାମାର ଜ୍ଞାନକୁ ଓଲଟା ରୂପରେ ବ୍ୟବହାର କରିବାର ନାହିଁ। ଡ୍ରାମା ବୋଲି କହି ବସିଯିବାର ନାହିଁ। ପାଠପଢ଼ା ଉପରେ ପୂରା ପୂରା ଧ୍ୟାନ ଦେବାକୁ ହେବ ଏବଂ ପୁରୁଷାର୍ଥ ଦ୍ୱାରା ନିଜର ଶ୍ରେଷ୍ଠ ପ୍ରାରବ୍ଧ ଜମା କରିବାକୁ ହେବ। ବରଦାନ ଅଛି, କମଳ ପୁଷ୍ପର ସଂକେତକୁ ବୁଦ୍ଧିରେ ରଖି ନିଜକୁ ଦୃଷ୍ଟାନ୍ତ ମନେ କରୁଥିବା ନ୍ୟାରା ଏବଂ ପ୍ୟାରା ହୁଅ। କମଳ ପୁଷ୍ପର ସଂକେତକୁ ବୁଦ୍ଧିରେ ରଖି ନିଜକୁ ଦୃଷ୍ଟାନ୍ତ ମନେ କରୁଥିବା ନ୍ୟାରା ଏବଂ ପ୍ୟାରା ହୁଅ। ପ୍ରବୃତ୍ତି ଅର୍ଥାତ୍ ଘର ଗୃହସ୍ଥରେ ରହୁଥିବା ଆତ୍ମାମାନଙ୍କର ସଂକେତ ବା ପ୍ରତୀକ ହେଲା କମଳ ପୁଷ୍ପ। ତେଣୁ ତୁମେମାନେ କମଳ ପୁଷ୍ପ ଭଳି ହୁଅ ଏବଂ ପ୍ରତ୍ୟେକ ଆଜ୍ଞାକୁ ପାଳନ କର। ଯଦି ଆଜ୍ଞାକୁ ପାଳନ କରିପାରିବ ନାହିଁ, ତେବେ କମଳ ପୁଷ୍ପ ଭଳି ମଧ୍ୟ ହୋଇପାରିବ ନାହିଁ। ତେଣୁ କମଳ ପୁଷ୍ପର ପ୍ରତୀକକୁ ବୁଦ୍ଧିରେ ରଖି ନିଜକୁ ଅନ୍ୟମାନଙ୍କ ପାଇଁ ଦୃଷ୍ଟାନ୍ତ ମନେକରି ଚାଲ। ସେବା କରୁଥିଲେ ମଧ୍ୟ ନ୍ୟାରା ଅର୍ଥାତ୍ ସମସ୍ତଙ୍କଠାରୁ ଭିନ୍ନ ହୁଅ। ତାପରେ ସମସ୍ତଙ୍କର ପ୍ରିୟ ହୁଅ। କାହିଁକି ନା ସ୍ନେହ ମଧ୍ୟ କେବେ କେବେ ମୋହର ଆକର୍ଷଣରେ ପରିବର୍ତ୍ତିତ ହୋଇଯାଏ। ସେଥିପାଇଁ କୌଣସି ବି ସେବା କର, କିନ୍ତୁ ନ୍ୟାରା ହୁଅ ଏବଂ ପ୍ରିୟ ହୁଅ। ସ୍ଲୋଗାନ ଅଛି, ସ୍ନେହର ଛତ୍ରଛାୟା ଭିତରକୁ ମାୟା ଆସିପାରିବ ନାହିଁ। ସ୍ନେହର ଛତ୍ରଛାୟା ଭିତରକୁ ମାୟା ଆସିପାରିବ ନାହିଁ। ଆଚ୍ଛା, ଓମ୍ ଶାନ୍ତି।